ଶିରିଷ ହେଲା ସୋରିଷ ଫୁଲ, କେମିତି ହଳଦିଆ ବର୍ଣ୍ଣ ଦେଖ,
କେମିତି? ହଁ, ହଳଦିଆ ବର୍ଣ୍ଣ।
କେମିତି ହଳଦିଆ ବର୍ଣ୍ଣ?
ନା, ହଳଦିଆ ବର୍ଣ୍ଣ ସୋରିଷ ଫୁଲ ଠିକ।
ଶିରି ଶିରି ନିନ୍ଦା କରେ, ଶ୍ରୀ ହେଲେ ଲକ୍ଷ୍ମୀ, ଲକ୍ଷ୍ମୀ ମଧ୍ୟ ନିନ୍ଦନୀୟ ହେଇ ରହିଯିବେ।
ଲକ୍ଷ୍ମୀ।
ଏ ଗିରିଶ ବୈରୀ ଲକ୍ଷ୍ମୀ ନିନ୍ଦନୀୟ ହେଇ ରହିଯିବେ। ଗିରିଶ ବୈରୀ ଜ୍ୱାଳା, ଗିରିଶ ହେଲେ ମହାଦେବ,
ମହାଦେବ।
ଗିରିଶ ଗିରିଶ ମୃଢ ମୃତ୍ୟୁଞ୍ଜୟ କୃତିବାସ ପିନାକ ପ୍ରମଥାଧିପ। ଗିରିଶ ହେଲେ ତାଙ୍କ ଐରି ଗିରିଶ ଐରି ଜ୍ୱାଳା, କନ୍ଦର୍ପ ଜ୍ୱାଳା।
ମହାଦେବ। କନ୍ଦର୍ପ।
ଏଇ ଆତନୁକୁ ନାସୁଛି ହେ ବିଶାଖା। ବିଷକଣ୍ଠ ଗମନା ସେ ବିଷକଣ୍ଠ ବିକ ଭାସେ। ବିଷକଣ୍ଠ ଗମନା, ବିଷକଣ୍ଠ ହେଲେ ଶିବ, ଏକ ଶିବଙ୍କ ପରି ଚାଲୁଛି।
ନାଇଁ ନାଇଁ।
ବିଷକଣ୍ଠ ହେଲେ ଯେ କି
ସର୍ପ,
ସାପ ଭଳିଆ ଚାଲୁଛି।
ଆଉ
ବିଷକଣ୍ଠ ହେଲା ହଂସ।
ହଂସ।
ନୀରରୁ କ୍ଷୀରରୁ ନୀର କାଢିଦବ, ନୀରରୁ କ୍ଷୀର କାଢିଦବ ଗୋଟେ ପୁଅ।
ଠିକ।
ପଦ୍ମନାଡ଼ ହଉଛି ବିଷକଣ୍ଠ କି ପଦ୍ମନାଡ଼େ, ସେ ତାକୁ ଗ୍ରହଣ କରିବାରୁ ତା ନାଁ ହେଲା ବିଷକଣ୍ଠ। ତା ଚାଲିଟା ଦେଖ, ବିଷକଣ୍ଠ ଗମନାସେ, ବିଷକଣ୍ଠ ବିକବାସେ। ବିଷକଣ୍ଠ ହେଲା ମୟୂର। ସପ୍ତସ୍ୱରରେ ମୟୂର ଅଛି। ଭଞ୍ଜ କବି କହିଛନ୍ତି, ବର୍ଷା ବର୍ଷା ବୁଧୈବତ ମୟୂର ଷଡ଼ଜ ବନ ପ୍ରିୟରେ ପଞ୍ଚମ ସହଜ। ବକେ ବସିଥିଲା ଧ୍ରୁବ ଉପରେ, ତା କଣ୍ଠ କୋକିଳ କଣ୍ଠ କଣ ଆଜ୍ଞା? ମୟୂର କଣ୍ଠ ଭଳିଆ। ବିଷକଣ୍ଠ ବିକ ଭାଷା। ଏବେ ବିଷକଣ୍ଠର ତାପରୁ ଏ ବିଷକଣ୍ଠ ଏରି ତାକୁ ରକ୍ଷା କର ବୀର ବାରେ। ଅର୍ଜୁନକୁ ଦେଖିଛୁ? ନ ଦେଖିକି ବିବାହ କରିବୁ? କନ୍ୟା ବର ଏତେ ରୂପମ ମାତା ବିତಂ ପିତା ଶ୍ରୁତମ ବାନ୍ଧବା କୁଳମିଚ୍ଛତି ମିଷ୍ଟାନ ପକ୍ୱାନ ଜନଃ। କନ୍ୟା କହୁଥିବ ମୋ ବର ପିଲାଟି ଟିକେ କେମିତି ମଲେଇକି ଆସନା ମୁଁ ଦେଖି ପକାନ୍ତି। ବର ଏତେ ରୂପମ, ବର ପିଲାକୁ ତା ରୂପଟା ଦେଖିବା ପାଇଁ କନ୍ୟା ବାଉଳି ହଉଥିବ। ସେଥିପାଇଁ କଳିଯୁଗରେ ଆଗ ପୁଅକୁ ଝିଅ ଦେଖିବ, ଝିଅକୁ ପୁଅ ଦେଖିବ। ସେତେବେଳେ ବୋପା ଯୋଉଟା କହୁଥିଲା ସେଇଟା। ଏବେ ଆଉ ବୋପାଙ୍କ ମନରେ ପୁଅ କନ୍ୟା ଠିକ ହେଇପାରୁନି। ସେ କହିବ ପୁଅ ଦେଖିକି ଆସୁ ତା ମନ। କନ୍ୟା ବର ଏତେ ରୂପମ ମାତା ବିତମ, କନ୍ୟାର ମା ଚାହୁଁଥିବ ମୋ ଜ୍ୱାଇଁ ପିଲା ଭଲ ହଉ, ସମ୍ପତ୍ତି ବାଡ଼ି କଣ ଅଛି କି, ସେ ଗଡୁଥାଉ ପଛେ ନର୍ଦ୍ଦମା କଡ଼ରେ। ଏଇଟା ତ କହୁଛି। ମାତା ବିତମ ପିତା ସୁତମ, କନ୍ୟାର ପିତା ଭାବୁଥିବ ମୋ ଜ୍ୱାଇଁଟା ପାଞ୍ଚ ଲୋକରେ ପରିଚିତ ଅଛି କି। ପିତା ସୁତମ ବାନ୍ଧବା କୁଳମିଚ୍ଛତି, ବନ୍ଧୁ ବାନ୍ଧବ ମାନେ ଇଚ୍ଛା କରିବେ କୋଉ କୂଳ କୋଉ ଜାତି ଆମ ଥରେ ମିଶିବ କି ନାହିଁ। ଅନ୍ୟମାନେ ସଙ୍ଗାତ ମୈତ୍ର ଗୁଆ ଦିଆ ବନ୍ଧୁ କହିବେ ସେ ଯୋଉ ଜାତି ହଉଛି ହଉ, ଖାଇବା ପିଇବା ମିଷ୍ଟାନ୍ନ କଣ ଭଲ ମନ୍ଦ କରିଛି କି ଖାଇବାକୁ ନ ଦେଖି ତମେ ବାହା ହବ। କନ୍ୟା ବର ଏକ ରୂପମ, ଆଗ ଦେଖିବା, କିନ୍ତୁ ଦେଖିଲେ ଗୋଟିଏ ଅସୁବିଧା ଅଛି। କେତେ ଜଣ ଦେଖା ଦେଖି ହେଇ ଚାଚି ପାଇନା ଆଡୁ ମାନେ ମରି ଯାଇଛନ୍ତି। ଝିଅକୁ ଦେଖିଲେ ପୁଅ ମରିଯିବ, ପୁଅକୁ ଦେଖିଲେ ଝିଅ ମରିଯିବ, ପୁଅକୁ ଦେଖିଲେ ପୁଅ ମରିଯିବ।
ତାହେଲେ କିଏ କହୁଛି ଦେଖିକି ମରିଛନ୍ତି ପୁଅ?
ହେଲେ ତମେ ତ ଦେଖିପାରିବନି।
ଦେଖିବା ପଛେ ଯଦି ଏମିତି ଅସୁବିଧା ଅଛି କାହିଁକି ଦେଖା କରିବ?
ହଁ।
ତାପରେ ସୁବିଧା କରିବା। କିଏ କୋଉଠି କାହାକୁ ଦେଖିକି ମଲା ଆଜ୍ଞା? କିଏ ଆଗ ତମକୁ ଦେଖିବ କହିଲା।
ଆରେ ସିଏ ମତେ ଦେଖିବ।
ତାପରେ ପ୍ରୀତି କନ୍ଦର୍ପ ବାଉଳିରେ ଆସିଛି, ବିବାହ କରିବ, ପ୍ରୀତି ମାଗୁଛି, ଦେଖିକି କିଏ ମଲା?
କିଏ ଦେଖିକି କାହାକୁ କିଏ ସେ ମରିଛି କୁହ?
ଏ ଶୁଣ ହେ ସୁଜ୍ଞାନୀ ଜନ, ଡେରି ନ ଶ୍ରବଣ, ଡେରି ନ ଶ୍ରବଣ, ଡେରି ନ ଶ୍ରବଣ।
ହଉ ହଉ,
ଶୁଣ ହେ ସୁଜ୍ଞାନୀ ଜନ, ଡେରି ନ ଶ୍ରବଣ। ସତ୍ୟ ଯୁଗ ପ୍ରହ୍ଲାଦ ହିରଣ୍ୟ ସମ୍ପାଦନ। ଯେଉଁ ଦିନୁ ପ୍ରହ୍ଲାଦ ବିଷ୍ଣୁ ଭକ୍ତ ହେଲା, ତାହା ଶୁଣି ହିରଣ୍ୟ ଯେ ମହାକୋପ କଲା।
ଲାଗିଯାଉ।
ପ୍ରହ୍ଲାଦକୁ ହିରଣ୍ୟ ସାତ ବାର ମାରି, ପ୍ରହ୍ଲାଦକୁ ଭଗବାନ ଯେମିତି ଉଦ୍ଧାରି।
ଉଠିବି ନାହିଁ ମୁଁ, ବସିବି ନାହିଁ, ତୋ ଗୋଦରା ଗୋଡ଼କୁ ଉଣ୍ଡିବି ନାହିଁ, ମୁଁ ଘଷିବି ନାହିଁ।
ଯେତିକିର ଲୋକ ସେତିକିର ରୁହ। ଅତି 8 ବର୍ଷ କରନା ସଦର ମାସ
ତମର କଣ ସୁବିଧା ହେଲା?
ତୋର କଣ ସୁବିଧା ହେଲା? ଆରେ ଇଏ କହିବ, ସିଏ କହିବ,
ମୁଁ ବନ୍ଦ କରିଦେଲି।
କଣ ବନ୍ଦ କରେ? କହିଲା ଦେଖିବି ନାହିଁ, ଉଠିବି ନାହିଁ, ଗୋଦରା ଗୋଡ଼କୁ ବସିବି ନାହିଁ।
ପୁଅ ଦଣ୍ଡପାଣି, ସମାଜର ଶିକ୍ଷା।
ଆଜ୍ଞା। ହଁ, ଠିକ।
ମୁଁ ଗୋଟେ ପୁରାଣ ବିଷୟ କହୁଛି, ତୁ ଆମର ପୁରାଣଟା ବନ୍ଦ କରିଦେ।
ହଁ, ଠିକ ଅଛି।
ମୋ ପୁରାଣକୁ ତୋର ପୁରାଣ।
ଏ ଦରକାର ନାହିଁ।
ମୁଁ ଆସିଲା ବେଳେ ନା, ମୁଁ ଆସିଲା ବେଳେ ତାଙ୍କ ମା ମତେ ମନା କରିଛି।
ରାଗୁଛନ୍ତି? ହଁ,
କହିଲା, ସାରେ, ମୋ ପିଲାକୁ କିଛି କହିବନି, ତା ଦିହରେ ଯାଉନି, ତାର ବିଶ୍ରୀ ପାଣିଆ ଦିହ।
ହଁ।
ମୋ ବୋଉ ତୋତେ ବନ୍ଦ କରିଛି, ମୁଁ ବୁଝେଇ ସାରିଲିଣି ତୋତେ, ତୋର ମନ ନାହିଁ ବୋଧେ। ମୁଁ ତୋତେ ବୁଝେଇ ସାରିଲିଣି।
ପ୍ରହ୍ଲାଦକୁ ହିରଣ୍ୟ ସାତ ବାର ମାରି, ପ୍ରହ୍ଲାଦକୁ ଭଗବାନ ଯେମିତି ଉଦ୍ଧାରି, ଶିଳରେ ବଟାଇ ପୁଣି ଢିଙ୍କିରେ କୁଟାଇ, ବ୍ୟଞ୍ଜନ କରି ଖାଇଲା ମସଲା ଗୁଣ୍ଡା ଦେଇ।
ହଇ ହଇ।
ସେ କଷ୍ଟରୁ ଭଗବାନ ପ୍ରହ୍ଲାଦ ତାରିଲେ। ତାହା ଶୁଣି ହିରଣ୍ୟ ଦୂତକୁ ଆଜ୍ଞା ଦେଲେ, ଦୂତମାନେ ପ୍ରହ୍ଲାଦକୁ ଧରିଲେ ନେଇଗଲେ ପଣ୍ଡିତ।
ଧରିଲେ ଗଲେ।
ଚାଲୁ ରହିବ। କାମ୍ୟକ ବନରେ ନେଇବେନି ଖଣ୍ଡ ତଳେ। ଏହି କଥା ଚାଲୁ ରହିବ କହିଛି। ଏହି କଥା ମହାପ୍ରଭୁ ବୈକୁଣ୍ଠେ ଜାଣିନ।
ହଇ ହଇ।
ଇନ୍ଦ୍ରଙ୍କୁ କହିଣ ଜଳ ବୃଷ୍ଟି କଲେ ଘେନ, ଇନ୍ଦ୍ରଙ୍କୁ କହିଣ ଜଳ ବୃଷ୍ଟି କଲେ ଘେନ।
ହଉ ହଉ।
ସେହି ମହାଜଳ ନଦୀ ତୀରେ ଭାସିଗଲା, ନଦୀ ତୀରେ ଭାସିଗଲା।
ହଇ ହଇ।
ସେ ସ୍ଥାନରେ ଏକ ପତଙ୍ଗ ବସିଥିଲା,
ସେଠିଲା।
ଦେଖିଲେ ମରିବ। ପତଙ୍ଗକୁ ଖାଇବାକୁ ଜଗିଅଛି ବେଙ୍ଗ, ବେଙ୍ଗକୁ ଯେ ଖାଇବାକୁ ଜଗିଛି ଉରଗ,
ଚାଲୁ ଚାଲୁ।
ବେଙ୍ଗକୁ ଯେ ଖାଇବାକୁ ଜଗିଛି,
ହଉ ହଉ।
ସର୍ପକୁ ଯେ ମାରିବାକୁ ଜଗିଛି ମୟୂର,
ହଇ ହଇ।
ମୟୂରକୁ ମାରିବାକୁ ଜଗିଛି ଶବର। ଦେଖିଲେ ମରିବ। ମୟୂରକୁ ମାରିବାକୁ ଜଗିଛି
ସବର।
ଶବରକୁ ମାରିବାକୁ ଛକି ଅଛି ବ୍ୟାଘ୍ର। କେହି କାହାକୁ ନ ମାରି ହେଉଛନ୍ତି ରାଗ, କେହି କାହାକୁ ନ।
ମାରି ହେଉଛନ୍ତି ରାଗ।
ଏହିଠାର କଥା ମୋର ଏହିଠାରେ ଥାଉ। ଏ ପ୍ରହ୍ଲାଦ ଚରିତ୍ରରେ ମନ ମଜାଉ ଦେଖ।
ହରି ମୋର ବୈରୀ,
ତ
ହରିନାମ ତ୍ୟାଗ କରିପାରିବୁ ନାହିଁ।
କଦାପି ହେଇପାରିବ ନାହିଁ।
ତେବେ ହରିକି ମୁଁ ଦେଖିବି।
ହରିଙ୍କୁ ଦେଖିବେ ତ ତେବେ ଏଇ ସ୍ତମ୍ଭରେ ଦିଅ ମନ, ଏଇ ସ୍ତମ୍ଭରେ ଅଛନ୍ତି ଭଗବାନ।
ପ୍ରହ୍ଲାଦ ବିଚାରିଲା ତତ୍ର ପତ୍ର ସର୍ବତ୍ର ବ୍ୟାପୀ ହରି। ପରୀକ୍ଷା ସମୟ ତ୍ରିକୁଟରେ ଧ୍ୟାନ ଦେଲା, ଡାକିଲା ଜୟ ଜୟ ହରି ଜୟ ଶ୍ରୀ ମୁରାରୀ ଜୟ ଚତୁର କଂସାରୀ ଜୟ ଜନାର୍ଦ୍ଦନ ମୁରଲୀ ବାଦନ ଜୟ ମୋହନ ମୁରାରୀ। ପ୍ରଭୁ ପ୍ରକଟିତ ହେଲେ ସ୍ତମ୍ଭରେ। କହିଲା ପିତା, ଏଇ ସ୍ତମ୍ଭରେ ଦିଅ ମନ, ଏ ସ୍ତମ୍ଭେ ଅଛନ୍ତି ଭଗବାନ, ମୋ ପ୍ରଭୁ ଏଇ ସ୍ତମ୍ଭରେ ଅଛନ୍ତି। ମାରିଲା ଗୋଇଠା, ଦେଖିଲେ ମରିବ। ପ୍ରଭୁ ଗୋଟେ ଏମିତି ରୂପ ନେଲେ, କହିଲେ ସତ୍ୟ ଯୁଗରେ ମତ୍ସ୍ୟ ଅବତାର ହେଲି ସତ। ବ୍ରହ୍ମା ଗଲେ ପାଦ ଧୌତ କରିବା ପାଇଁ, ମାଛର ପାଦ ନାହିଁ, ବ୍ରହ୍ମା ଧୋଇ ପାରିଲେନି। କିନ୍ତୁ ଲୋକେ ସରକାର ମୋ ପୋଖରୀ କରିବା ପାଇଁ ଟଙ୍କା ପଇସା ସାହାଯ୍ୟ କଲା, ରୋହି ମାଛ ଚାଷ କରି ଲୋକେ ଖାଇଲେ। ଏ ରୂପ ନେବିନି, ମତେ ଖାଉଛନ୍ତି। କଶ୍ୟପ ଅବତାର ହେଲେ କଇଛ। ବ୍ରହ୍ମା ଗଲେ ପାଦ ଧୌତ କରିବା ପାଇଁ, କଇଛ ଗୋଡ଼କୁ ଲୁଚେଇକି ରଖିଲା, ବ୍ରହ୍ମା ଧୋଇ ପାରିଲେନି। କିନ୍ତୁ ଲୋକେ କଇଛ ଦେଖିଲେ ଗରମ ପାଣିରେ ପକେଇ ଖୋଳା ଛଡେଇ ତାକୁ ମଧ୍ୟ ଖାଇଲେ।
ଖାଇଲେ।
କହିଲେ ଏ ରୂପ ନେଲି ଖାଇଲେ। ପ୍ରଭୁ ବରାହ ଅବତାର ହେଲେ ବାରହା। ବ୍ରହ୍ମା ଗଲେ ପାଦ ଧୌତ କରିବା ପାଇଁ, ବାରହା କାଦୁଅରେ ଗୋଡ଼ ବୁଡେଇକି ରଖିଲା, ବ୍ରହ୍ମା ଧୋଇ ପାରିଲେନି। କିନ୍ତୁ ଲୋକେ ଠିକ ଧାନ ଟାଇମରେ କୁଟାରେ ବମ୍ ରଖି ତାକୁ ମଧ୍ୟ ଖାଇଲେ।
ଖାଇଲେ।
କହିଲେ ଯୋଉ ରୂପ ନେଲି ସେଇ ରୂପ ଖାଇଲେ। ଏମିତି ଗୋଟେ ରୂପ ନେବି ଯେମିତି କେହି ଛୁଇଁବେନି। ମୁଖ ହେଲା, ଶରୀର ହେଲା, ନରସିଂହ ରୂପକୁ ଧାରଣ କରି ହିରଣ୍ୟରନ୍ତ ପୁଟା କରି ଦାରି ପଇତା କରିଦେଲେ।
ସିଂହ। ନର।
ଏ ଯେ ମାମଣି, ତମେ ହରିର ଭଉଣୀ, ଦ୍ୱିତୀ ହରିକି ଦେଖିବ।
ଆଚ୍ଛା,
ତମ ଭାଇ ହରି ପୁଟା କାଢିଲା, ତମେ କୃଷ୍ଣର ଭଉଣୀ, ଦ୍ୱିତୀ କୃଷ୍ଣଙ୍କୁ ଦେଖିବ।
ହଁ ହଁ ହଁ,
ତମ ଭାଇ କୃଷ୍ଣ ଯାଇଥିଲା ମାମୁକୁ ଦେଖିବାକୁ, ମଞ୍ଚାରୁ ପଡି ମାମୁଁ ମଲା, ମତେ ହଦୈବ ରଖିଲା। ତମ ମାମୁଁ ତମ ଭାଇକି ଦେଖିକି ମରିଛି, ତମେ ତାରି ଭଉଣୀ। ଅର୍ଜୁନ ଯଦି ତମକୁ ଦେଖିବେ, କାଳେ ସେଇ ଦୋଷ ଥିବ, ଘରର ଦୋଷ ତମ ଦେହରେ, ଯଦି ଚୌକିରୁ ପଡିକି ମରିଯିବେ, ତାକୁ ବୁଝାଉଛି
କଣ ବୁଝାଉଛୁ? ଅର୍ଜୁନ ଚୌକରୁ ପଡିକି ମରିଯିବ, ତାକୁ ତୁ ବୁଝାଉଛୁ?
ମରିବ, ଦେଖିବ ବୋଲେ ମରିବ। ଏମିତି କେତେ ମରିଲେନି ନା।
ରହ, ସିଏ କଂସ ରାଜା ନୁହନ୍ତି, ମୁଁ ସେ ଶ୍ରୀକୃଷ୍ଣ ନୁହେଁ, ମୁଁ ସୁଭଦ୍ରା।
ଓ ହଁ, ତୁ ଦେଖିବୁ, ତୁ ଦେଖିଦେବୁ।
ଟିକେ ଦେଖିବି, କଥା ହେବି, ପଛେ ଚାଲିଯିବି ତ ଆଉ।
ଆଉ ଦେଖେ, ଦେଖା ସାକ୍ଷାତ କଥା ହେଇକି ଯିବି।
ହଁ, କଣ କଥା ହେବି?
କଣ କଥା?
ସେ ତ ଦର୍ଶନ କରିଦେଇଛନ୍ତି, କଥା ବୋଧେ ହେଇଯାଇଛନ୍ତି। ମୁଁ କାହିଁକି ଆସିଛି ତାହେଲେ କହୁଛି ଶୁଣ। ହେ ବୀର ଶ୍ଵେତ ବାହିନୀ ହେ ହେ ହେ, ଶୁଣନ୍ତୁ ମୋହର ବାଣୀ, ସମ୍ବରାରୀ ବାଣେ ହାରି ହେଲିଣି ହେ ବୀର ଫାଲଗୁନି, ମୋର ମେଦ ହୋଇ ପୁଣି, ହେ ବୀର ଫାଲଗୁନି, ମୋର ମେଦ ହୋଇ ପୁଣି। ମୋ ଭ୍ରାତା କଳା କହ୍ନେଇ ହେ, ତାହାଙ୍କର ଭଗ୍ନୀ ମୁହିଁ, ପିରତି ଆଶାରେ ଆସିଛି ଧାଇଁ ହେ ବୀର ବିଜୟୀ, ନାସି କରୁଛ କି କାହିଁ, ହେ ବୀର ବିଜୟୀ, ନାସି କରୁଛ କି କାହିଁ।
ପ୍ରୀତି ଦୁଇ ଅକ୍ଷର ହେ, ଜଗତ ମଧ୍ୟରେ ସାର, ଉମାଙ୍କୁ ଘେନିଣ ଅଛନ୍ତି ହର ହେ ପାଣ୍ଡବ ବୀର, ବଞ୍ଚିବା ଉପାୟ କର ହେ ପାଣ୍ଡବ ବୀର, ଚିତ୍ତରେ ବିଚାର କର। ବେଦ ବ୍ୟାସ ଋଷି ପୁଣ ହେ, ଭାଇ ବୋହୂକୁ ହରିଣ ଅଛନ୍ତି ଏ ସତ୍ୟ ମିଛ କି ପୁଣ ହେ ବୀର ଅର୍ଜୁନ, ବାନରୀ ସଙ୍ଗେ ପବନ ହେ ବୀର ଅର୍ଜୁନ, ବାନରୀ ସଙ୍ଗେ ପବନ। ପରାଶର ଋଷି ପୁଣି ହେ, ହରିଛନ୍ତି କେଉଟୁଣି, ତୁମ୍ଭେ କାହିଁ ପାଇଁ ନାସ୍ତି କରୁଛ ହେ ବୀର ଫାଲଗୁନି, ଗୀତରେ କୀର୍ତ୍ତନ ମଣି ହେ ବୀର ଫାଲଗୁନି।
ଗୀତାରେ କୀର୍ତ୍ତନ।
ମଣିଭଦ୍ରା ପର୍ବତରେ ଅର୍ଘ୍ୟ ବନ୍ଦାପନା ସମୟରେ ଅର୍ଜୁନଙ୍କର ରୂପ କାନ୍ତି ଦେଖି ତାଙ୍କ ରୂପରେ ମୋହିତ ହୋଇ ମୁଁ ଆସିଅଛି ପ୍ରୀତି ପାଇଁ। ତୁମ୍ଭେ ଅର୍ଜୁନଙ୍କୁ କୁହ ଯାଇ ମୁଁ ତାଙ୍କୁ ବିବାହ ହୋଇ।
ବିଶେଷ ସୂଚନା।